ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଟିଭି ଦ୍ୱାରା ପ୍ରସ୍ତୁତ ଆଜିର ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସମସ୍ୟା ଏବଂ ସମାଧାନ ଏ ହେଉଛି ଗୋଟିଏ ମୁଦ୍ରାର ଯୋଡ଼ିଏ ପାର୍ଶ୍ୱ। ସମସ୍ୟା ତ ରହିବ ଏବଂ ସମାଧାନର ବାଟ ବି ରହିବ। ତେଣୁ ଆପଣ ପଚାରିବେ ପ୍ରଶ୍ନ, ଆମେ କରିବୁ ସମାଧାନ। ତେଣୁ ଆପଣଙ୍କର ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ମୋ ପାଖରେ ଆଜି ଉପସ୍ଥିତ ଅଛନ୍ତି ଦୁଇ ଦୁଇ ଜଣ ଜ୍ୟୋତିର୍ବିଦ। ମୋର ବାମ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ।
ଜୟ ଜଗନ୍ନାଥ।
ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ତପନ କୁମାର ହୋତା।
ଜୟ ଜଗନ୍ନାଥ।
ତ ଆସନ୍ତୁ ଆରମ୍ଭ କରିବା ଆଜିର ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଜ୍ୟୋତିଷ ବିଚାର। ଏବେ ଆସନ୍ତୁ ଦେଖିବା ପ୍ରଥମ ଜଣେ କିଏ କଲର ଲାଇନକୁ ଆସିଲେଣି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି ବୁଝିନେବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ସାର୍, ମୁଁ ସସ୍ମିତା କହୁଛି କଟକରୁ।
କଟକରୁ ସସ୍ମିତା ମ୍ୟାଡ଼ାମ କହୁଥିଲେ। କାହା ବିଷୟରେ ବୁଝିବେ?
ଆଜ୍ଞା ସାର୍, ମୁଁ ଟିକେ ସାନ ଭାଇ ବିଷୟରେ ଟିକେ ଜାଣିବାର ଅଛି।
ସାନ ଭାଇଙ୍କ ବିଷୟରେ ଜାଣିବେ। ସାନ ଭାଇଙ୍କର ଜନ୍ମ ତାରିଖ କୁହନ୍ତୁ।
26/1/1992।
26/1/1992।
ଆଜ୍ଞା।
ସମୟ?
ରାତି 2ଟା 8 ମିନିଟ, ରାତି ପାହିଲେ 27 ତାରିଖ ହବ।
ରାତି 2ଟା 8 ମିନିଟ।
8 ମିନିଟ, ଆଜ୍ଞା।
ତାର ଜାତକ ଆପଣ ଦେଖିଛନ୍ତି?
ଆଜ୍ଞା।
ଜାତକରେ ରାଶି ନକ୍ଷତ୍ର କ'ଣ ତାର ଥିଲା?
ସ୍ୱାତି ତୁଳା।
ସ୍ୱାତି ନକ୍ଷତ୍ର, ତୁଳା ରାଶି।
ଆଜ୍ଞା।
ଆଚ୍ଛା।
ବୃଷ ଲଗ୍ନ।
ବୃଷ ଲଗ୍ନ, ସ୍ୱାତି ନକ୍ଷତ୍ର, ତୁଳା ରାଶି।
ଆଜ୍ଞା।
ତାମାନେ 27 ତାରିଖଟା ହବ ଆଉ ନା କି 26 ତାରିଖ ନୁହେଁ ଆଉ?
ଆଜ୍ଞା।
ତ ଠିକ ଅଛି, ଆମେ 27 ତାରିଖ ନେବା।
ଆଜ୍ଞା।
27/1/1992 ମସିହା ରାତି 2ଟା 8 ମିନିଟରେ ଜନ୍ମ ହୋଇଥିଲେ ନା କି?
ଆଜ୍ଞା।
ଆଚ୍ଛା, କୋଉ ସ୍ଥାନରେ ଜନ୍ମ ହୋଇଥିଲେ?
ସେ କେଉଁଝର।
କେନ୍ଦୁଝରରେ?
ଆଜ୍ଞା।
ଆଚ୍ଛା, ଠିକ ଅଛି। କ'ଣ ସମସ୍ୟା ଅଛି?
ସିଏ ଗଭର୍ଣ୍ଣମେଣ୍ଟ ସର୍ଭିସ କରିବ ନା ନାହିଁ, ସେ ଡିଫେନ୍ସ ଲାଇନରେ ବାରମ୍ବାର ଏଇ ଯୋଉ ଇଣ୍ଟରଭ୍ୟୁ ଦଉଛି, କିନ୍ତୁ ଲାଷ୍ଟ ମୋମେଣ୍ଟରେ କଟି ଯାଉଛି। ସେ ସେଇ ଚାକିରି କରିବ କି ନା ଆଉ କଣ ଚାକିରି କରିବ, ସେଇଥିପାଇଁ ଟିକେ ଆମେ ବ୍ୟସ୍ତ ଅଛୁ। ଆଉ ଟିକେ ଜଣେଇବେ କେବେ ଚାକିରି ହବ।
ଆଚ୍ଛା, ଚାକିରିଟା କେବେ ହବ, କେବଳ ଏ ହେଉଛି ସମସ୍ୟା ନା କି?
ଆଜ୍ଞା।
ଆଚ୍ଛା, ଠିକ ଅଛି। ଆପଣଙ୍କର ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ, ଆପଣ ତାଙ୍କ ସହିତ କଥା ହୁଅନ୍ତୁ।
ରାଶି ନକ୍ଷତ୍ର ଦେଖିବା, ସ୍ୱାତି ନକ୍ଷତ୍ର, ତୁଳା ରାଶି, ବିଛା ଲଗ୍ନର ଜାତକ। ବର୍ତ୍ତମାନ ଶନି ମହାଦଶା ଆରମ୍ଭ ହେଇଗଲାଣି 5/11/2014ରୁ। ଶନିରେ ଶନି ରହିବେ 8/11/2017। ଯେଉଁ କହିଲେ ଡିଫେନ୍ସ ଲାଇନରେ ସେ ବାରମ୍ବାର ଚେଷ୍ଟା କରୁଛି, ତାର ଇଚ୍ଛା ମଧ୍ୟ ଅଛି, କିନ୍ତୁ ସେ ପାରୁନାହିଁ, ସକ୍ସେସ୍ ହେଇପାରୁନାହିଁ। ସମୟ ବର୍ତ୍ତମାନ ତା ପାଇଁକି ଭଲ ନାହିଁ। ତୁଳା ରାଶି ପାଇଁ ସମୟ ଭଲ ନାହିଁ। ସହଜ ବିଛା ଲଗ୍ନକୁ ଶନି ମହାଦଶା, ଲଗ୍ନାଧିପତି ହେଲେ ମଙ୍ଗଳ, ଶନି ତାଙ୍କର ଶତ୍ରୁ। ପ୍ରତି ମଙ୍ଗଳବାର ଦିନ ନୃସିଂହଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ, ବିଶେଷ ଭାବରେ ତାଙ୍କର ଦର୍ଶନ କରନ୍ତୁ, ମନ୍ତ୍ର ପାଠ କରନ୍ତୁ। ନିଶ୍ଚିତ ଭାବରେ ଦେଖିବେ ସମୟ ଆସୁଛି ଆଗକୁ, ଆଗକୁ ବହୁତ ଭଲ ସମୟ ଆସୁଛି। 30/9/2017, 30/9/2017 ପରେ ସେ ତାଙ୍କର ଯୋଗ୍ୟତା ଭିତରେ ନିଶ୍ଚିତ ଭାବରେ କର୍ମ ପାଇବା ପାଇଁ ବିବେଚିତ ହେବେ।
ତୁଳା ରାଶି, ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର ମହାଗ୍ରହ। ଶୁକ୍ର ମହାଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମହାଲକ୍ଷ୍ମୀ ବା କହିଲେ କମଳା ଦେବୀ। ତେବେ ଆମେ ଯଦି କମଳା ଦେବୀଙ୍କର ଗାୟତ୍ରୀ ମନ୍ତ୍ର ଜପ କରିବା, ଯେଉଁମାନଙ୍କର ରହୁଛି ଶୁକ୍ର ଅଧିପତି, ତାହେଲେ ନିଶ୍ଚିନ୍ତ ରୂପରେ ତାଙ୍କର ସଫଳତା ଅର୍ଜନ କରିପାରିବେ। କମଳା ଦେବୀଙ୍କର ଗାୟତ୍ରୀ କହିଲେ ଓଁ କମଳାତ୍ମକେ ବିଦ୍ମହେ ବହ୍ନି ରୂପାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରଟିକୁ ପ୍ରତ୍ୟେକ ଶୁକ୍ରବାର ଦିନ ଯଦି 7 ଥର ଜପ କରିବେ, ନିଶ୍ଚିନ୍ତ ରୂପରେ ଆପଣଙ୍କର ସଫଳତା ଅର୍ଜନ କରିପାରିବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣ ନିଶ୍ଚିନ୍ତ ରୂପରେ ଆଗକୁ ଅଗ୍ରସର ହୋଇପାରିବେ।
ପରବର୍ତ୍ତୀ କଲର ଆମକୁ ଅପେକ୍ଷା କଲେଣି, ଦେଖିବା କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହଁ ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
କୋଉଠୁ କହୁଛନ୍ତି?
ସାର୍, ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଲର୍କି ଗାଁରୁ କହୁଥିଲି ସାର୍।
ଆପଣଙ୍କ ନାଁ କୁହନ୍ତୁ, ବଲାଙ୍ଗୀରରୁ କହୁଛନ୍ତି?
ଭାସ୍କର ମେହେର, ଭାସ୍କର ମେହେର।
ଭାସ୍କର ନାୟକ ବଲାଙ୍ଗୀରରୁ କହୁଛନ୍ତି। କାହା ବିଷୟରେ ଜାଣିବେ ଆଜି?
ମୋ ନିଜ ଲାଇଫ ବିଷୟରେ ଜାଣିବାକୁ ଚାହୁଁଥିଲି ସାର୍।
ନିଜ ବିଷୟରେ। ନିଜର ଜନ୍ମ ତାରିଖ କୁହନ୍ତୁ।
16/9/1991।
16/9/1991। ଜନ୍ମ ସମୟ?
ଜନ୍ମ ସମୟ 10 ଘଣ୍ଟା 26 ମିନିଟ।
10 ଘଣ୍ଟା 26 ମିନିଟ, ସକାଳ ନା ରାତ୍ରି?
10 ଘଣ୍ଟା 26 ମିନିଟ ସାର୍।
ହଁ, କେତେ ମାନେ ଦିନ ବେଳା ନା ରାତି ବେଳା?
ସକାଳ ବେଲା।
ସକାଳ ବେଳା। କେଉଁ ସ୍ଥାନରେ ଜନ୍ମ ହୋଇଥିଲେ?
ଗାଁ, ଲର୍କି ଗାଁ।
ଲକିରା ମାନେ ସେ ବଲାଙ୍ଗୀର?
ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସେ ଗାଁଟା ଲର୍କି।
ଠିକ ଅଛି, କ'ଣ ଜାଣିବେ କୁହନ୍ତୁ।
ଆଜ୍ଞା, ମୋ ନିଜ ଲାଇଫ ବିଷୟରେ ଜାଣିବାକୁ ଚାହୁଁଥିଲି ସାର୍।
ଲାଇଫ ବିଷୟରେ ମାନେ କ'ଣ କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଗକୁ କ'ଣ କରିପାରିବି?
ଆଗକୁ କ'ଣ କରିପାରିବେ?
ଆଜ୍ଞା।
ଆଚ୍ଛା, ଏବେ କ'ଣ କରୁଛନ୍ତି?
ବର୍ତ୍ତମାନ ବି ମୁଁ ଅପରେଟିଂ କରୁଛି, ମେସିନ୍ ଚଲାଉଛି, ଡ୍ରାଇଭିଂ ଲାଇନ୍।
ଆଚ୍ଛା, ଡ୍ରାଇଭିଂ ଟ୍ରେନିଂ ନେଉଛନ୍ତି, କ'ଣ କରିପାରିବେ କ'ଣ? ଠିକ୍ ଅଛି, ଯାହା ବି ଆପଣଙ୍କର ଅଛି ମନ ଭିତରେ ଜାଣିବା ପାଇଁ, ସେ ବିଷୟରେ କଥା ହୁଅନ୍ତୁ। ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି।
ଆପଣଙ୍କର ହେଉଛି ମୂଳା ନକ୍ଷତ୍ର, ଧନୁ ରାଶି, ବିଛା ଲଗ୍ନ, କେତୁ ମହାଦଶାରେ ଆପଣ ଜନ୍ମ ହୋଇଛନ୍ତି। ଏବେ ଚାଲିଛି ଆପଣଙ୍କର ରବି ମହାଦଶା। ବୃହସ୍ପତିଙ୍କ ପାଇଁ ଦେବଦେବ ମହାଦେବଙ୍କ ଦର୍ଶନ ପ୍ରତ୍ୟେକ ଗୁରୁବାର ଦିନ ହିଁ କରନ୍ତୁ, ଆଉ କିଛି କରିବା ଦରକାର ନାହିଁ। ଦେଖିବେ, ଯାହା ବି ଆପଣଙ୍କର ସମସ୍ୟା ରହୁଛି, ନିଶ୍ଚିତ ରୂପରେ ସମସ୍ୟାର ସମାଧାନ ହୋଇପାରିବ।
ତପନ ବାବୁ, ମୂଳା ନକ୍ଷତ୍ର, ଧନୁରାଶି, ବିଛା ଲଗ୍ନ ଯେଉଁମାନଙ୍କର ହେଇଥିବ ଏବଂ ବିଶେଷ କରି ସେମାନେ ତ କେତୁ ମହାଦଶାରେ ଜନ୍ମ ହେଇଥିବେ ଆଉ କେତୁଙ୍କର ଇଚ୍ଛା ମୁତାବକ କର୍ମ କରୁଥିବେ, ତାହେଲେ ଏଇ ଜାତକ ସମ୍ପୂର୍ଣ୍ଣ ଭାବରେ କାଳସର୍ପରେ ବାନ୍ଧି ହେଇଯିବ। ତେଣୁକରି ଏପଟେ ମୂଳା ନକ୍ଷତ୍ର ଧନୁରାଶି ହେଇଥିବ 19/9, ଦେଖିଲା ବେଳକୁ ସେପଟେ କାଳସର୍ପ ଜାତକରେ ଥିବ, ତେଣୁ ଜାତକର ଉନ୍ନତି ଖୁବ୍ କମ୍ ହେବ। ତେଣୁ ଏଥିପାଇଁ ଆପଣ ପ୍ରଥମତଃ କାଳସର୍ପ ପାଇଁ ଧ୍ୟାନ ଦେବା ସ୍ୱରୂପ ପ୍ରଭୁ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ରୁଦ୍ରାଭିଷେକ କରେଇ ନିଅନ୍ତୁ ଏବଂ ବିଶେଷ କରି ମହାଦେବଙ୍କୁ 5ଟା ଜିନିଷ ସବୁବେଳେ ଗଲାବେଳେ ଦର୍ଶନ କଲାବେଳେ ଉପହାର ଦିଅନ୍ତୁ। ଚନ୍ଦନ, ଜାଇଫଳ, କର୍ପୂର, ଗଙ୍ଗାଜଳ, ଯୋଉଟା ଶ୍ରୀଫଳ, ଯାହା ବି ଆପଣ ପାରିବେ। ଯଦି ପୁଷ୍ପ ଦେବେ, ସେମିତି 5ଟା ପୁଷ୍ପ, ଶ୍ଵେତ ଅରଖ ଫୁଲ, ଗୟସ ଫୁଲ ଏବଂ ଆପଣଙ୍କର ଶମୀପତ୍ର, ବେଲପତ୍ର ଏମିତି ମିଶେଇକି ମଧ୍ୟ ଦେବେ। ତେଣୁ ନିଶ୍ଚୟ ଯାହା ବି ଦେବେ, 5 ଦେଲେ ନିଶ୍ଚିତ ଭାବରେ ଆପଣଙ୍କର କାଳସର୍ପ ନିଶ୍ଚିତ ଭାବରେ ଶାନ୍ତି ହେଇପାରିବ।
ଏବେ ଦେଖିବା ପରବର୍ତ୍ତୀ କଲ୍ କିଏ କରିଛନ୍ତି ଏବଂ କୋଉଠୁ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ମୁଁ ଚାନ୍ଦପୁର କହୁଥିଲି, ସଞ୍ଜିତା।
ସମ୍ବଲପୁର ସନ୍ଧ୍ୟା କହୁଥିଲେ?
ନାଇଁ, ପାଣିକୋଇଲି ଚାନ୍ଦପୁର କହୁଥିଲି, ସଞ୍ଜିତା।
ଆଚ୍ଛା, ସମ୍ବିତା, ସଙ୍ଗୀତା?
ଆଜ୍ଞା।
ଆଚ୍ଛା, ଠିକ ଅଛି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ତମ ଝିଅ ବିଷୟରେ।
ଠିକ ଅଛି, ଝିଅଙ୍କର ଜନ୍ମ ତାରିଖ କୁହନ୍ତୁ।
26/9/2003।
ଆଉ ଥରେ କୁହନ୍ତୁ।
26/9/2003।
26/9/2003। ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ ହେଲା 10ଟା 40।
ରାତି ନା ଦିନ?
ଆଜ୍ଞା, ରାତି।
ରାତି 10ଟା 40।
ଆଜ୍ଞା।
ଆଚ୍ଛା, ଜନ୍ମ ସ୍ଥାନ କୁହନ୍ତୁ।
ସେ ପାଣିକୋଇଲି ଆଉ।
ପାଣିକୋଇଲି। କ'ଣ ସମସ୍ୟା ଅଛି?
ପାଣିକୋଇଲିଟା କୋଉ, ଯାଜପୁର?
ଯାଜପୁର।
ଆଜ୍ଞା, ଯାଜପୁର।
କ'ଣ ସମସ୍ୟା ଅଛି?
ଦେହ ଜମା ଭଲ ରହୁନି, ସବୁବେଳେ ଟନସିଲ ବଢୁଛି, ମୁଣ୍ଡ ବିନ୍ଧୁଛି, ଥଣ୍ଡା ସବୁବେଳେ ଲାଗି ରହିଛି, ପାଠ ପଢି ପାରୁନି। ଆଉ
ଠିକ ଅଛି, ଆପଣଙ୍କ ଯାହା ବି ସମସ୍ୟା ଅଛି କଥା ହୁଅନ୍ତୁ ପଣ୍ଡିତ ଅଶୋକ କୁମାର ମହାପାତ୍ରଙ୍କ।
ହଁ, ଦେଖନ୍ତୁ ମା, ଏ ଯେଉଁ ଝିଅ ସମ୍ପର୍କରେ ପଚାରିଲେ, ଏବେ ତାକୁ ଯଦି ବୟସ ତୁଳନାରେ ଦେଖିବା 13 ପୁରିକି ବର୍ତ୍ତମାନ 14 ବର୍ଷ, ବୁଝିପାରିଲେ? କିନ୍ତୁ କହିବାର କଥା, ହସ୍ତା ନକ୍ଷତ୍ର, କନ୍ୟା ରାଶି ରହୁଛି ଜାତକ, ମିଥୁନ ଲଗ୍ନ, ଚନ୍ଦ୍ର ମହାଦଶାରେ ଜନ୍ମ ହେଇଛି। ଚନ୍ଦ୍ରଙ୍କ ପରେ ମଙ୍ଗଳ, ଏବେ ତାର ରାହୁ ମହାଦଶା କୁଣ୍ଡଳୀରେ ଜଷ୍ଟ ଆରମ୍ଭ ହେଇଛନ୍ତି। ତେଣୁ ୟା ପାଇଁ ଆପଣ କେବଳ ଚନ୍ଦ୍ରଙ୍କ ପାଇଁ ପ୍ରତିକାର କରନ୍ତୁ। ଦେବାଧିଦେବ ମହାଦେବଙ୍କୁ ଦର୍ଶନ ସ୍ୱରୂପ ଚନ୍ଦ୍ରବାର ହେଉଛି ସୋମବାର, ସୋମବାର ଦିନ କ୍ଷୀର, ସର, ଦହି, ଲବଣୀ, ଛେନା ଯାହା ବି ପ୍ରଭୁଙ୍କୁ ଯେଉଁଟାକି ଅର୍ପଣ କରିବେ ଏବଂ ପ୍ରଭୁଙ୍କୁ ଜଳାଭିଷେକ କରିବେ। ଏସବୁ ଜିନିଷ କଲେ ନିଶ୍ଚିତ ଭାବରେ କଣ୍ଟ୍ରୋଲ ହେବ। ଏବଂ ଗୋଟେ ଅର୍ଦ୍ଧଚନ୍ଦ୍ର ରୂପାରେ ତିଆରିକି ଆପଣ ତାର ଗଳାରେ ଟିକେ ପିନ୍ଧେଇ ଦିଅନ୍ତୁ। ପିନ୍ଧିଲେ ନିଶ୍ଚିତ ଭାବରେ ସର୍ବ ରୋଗବ୍ୟାଧି ପୀଡ଼ାରୁ ରକ୍ଷା ପାଇପାରିବେ, କିଛି ଅସୁବିଧା ହେବ ନାହିଁ।
କନ୍ୟା ରାଶି ପାଇଁ ତ ସମୟ ଭଲ ନାହିଁ। ଯେଉଁମାନଙ୍କର ରାଶି ନକ୍ଷତ୍ର, ସେମାନେ ଯାହା ବି ବର୍ତ୍ତମାନ କର୍ମ କଲେ ସେ କର୍ମରେ ସଫଳତା ପାଇପାରୁନଥିବେ। ବର୍ତ୍ତମାନ କୌଣସି ଶୁଦ୍ଧି ନାହିଁ, ଗୁରୁ ଶୁଦ୍ଧି ନାହିଁ କି ଶନିଙ୍କ ଚଳନରେ ମଧ୍ୟ ଖରାପ ଆସିଗଲା, ତେଣୁ ସେମାନଙ୍କ ନାହିଁ। ତାପରେ ଆମେ ଦେଖିବା ଏଇ ଯେଉଁ ସମସ୍ୟା, ଯେମିତି ଜଣଙ୍କ ମା ପଚାରିଲେ ସ୍ୱର ନଳୀ ବିଷୟରେ, ଯେଉଁଟା ଟନସିଲ୍ ଯେଉଁଟା ସେ କହିଲେ, ଗଳା ଉପରେ କଥା। ତେଣୁ ଯେତେବେଳେ ରାହୁ ମହାଦଶା ଯାହା ଜାତକରେ ଚାଲିଥିବ, ଆଉ ରାହୁ ଯଦି ବିଶେଷ ଭାବରେ ଏକାଦଶ ମଙ୍ଗଳଙ୍କ ଘରେ ଥିବେ, ନିଶ୍ଚିତ ଭାବରେ ଏ ସମସ୍ୟା ସୃଷ୍ଟି ହେବ, ବାରମ୍ବାର ହେବ। ଏମିତିକି ଅସ୍ତ୍ରୋପଚାର ଯାଏଁ ବି ସମସ୍ୟା ଯାଇପାରେ, ଉପଚାର ତାର ଅସ୍ତ୍ରୋପଚାର ଯାଏଁ ମଧ୍ୟ ଯାଇପାରେ। ତେଣୁ ଏଇସବୁ ସମସ୍ୟା ଯେଉଁମାନେ ରହୁଥିବ, ବିଶେଷ ଭାବରେ ଏହି ସମୟରେ ବୁଦ୍ଧଙ୍କ ପାଇଁ ପ୍ରତିକାର କରନ୍ତୁ, ଦୁର୍ଗାଙ୍କର ଶରଣ କରନ୍ତୁ, ଶରଣାପନ୍ନ ହୁଅନ୍ତୁ, ଦୁର୍ଗାଙ୍କର ଗାୟତ୍ରୀ ପାଠ କରନ୍ତୁ, ନିଶ୍ଚିତ ଭାବରେ ଦେଖିବେ ସମସ୍ୟା ଧୀରେ ଧୀରେ ଲାଘବ ହେବ।
ଏ ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି ଲାଇନକୁ, ସେ କୋର୍ଟ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି? ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ସାର୍, ମୁଁ ଅହଲ୍ୟା କହୁଛି ଆନନ୍ଦପୁରରୁ।
ଆନନ୍ଦପୁର କେନ୍ଦୁଝରରୁ ଅହଲ୍ୟା ମ୍ୟାଡ଼ାମ କହୁଥିଲେ। କାହା ବିଷୟରେ ବୁଝିବେ?
ଆଜ୍ଞା ସାର୍, ମୋ ପୁଅ ବିଷୟରେ ଟିକେ ବୁଝିବି।
ପୁଅର ଜନ୍ମ ତାରିଖ କୁହନ୍ତୁ।
ଆଚ୍ଛା, 4/2/2002।
4/2/2002 ମସିହା?
ଆଜ୍ଞା।
ଆଚ୍ଛା, ଠିକ ଅଛି। ତ ସମୟ କେତେ?
ରାତି 2ଟା 42, ରାତି ପାଇଲେ 5 ତାରିଖ ହବ।
ରାତି 2ଟା 42, ରାତି ପାଇଲେ 5 ତାରିଖ ହବ।
ଆଜ୍ଞା।
ତାମାନେ ଆମେ ନବା 5 ତାରିଖ?
ଆଜ୍ଞା।
ଆଚ୍ଛା, ଠିକ ଅଛି, 5 ତାରିଖ ନବା। ତ କୋଉଠି ଜନ୍ମ ହେଇଥିଲା ପୁଅ?
ସ୍ଥାନ ସେଇ ଆନନ୍ଦପୁର।
ଆନନ୍ଦପୁରରେ। ଆଚ୍ଛା, କ'ଣ ସମସ୍ୟା ଅଛି ପୁଅର?
ସେ ଏବେ ମେଟ୍ରିକ ପରୀକ୍ଷା ଦଉଛି।
ଆଉ ତାର ରେଜଲ୍ଟ ହବ, ମେଟ୍ରିକ ପରେ ସେ କୋଉ ଲାଇନରେ ଗଲେ ଭଲ ହବ?
ଆଚ୍ଛା, ଏତିକି ସମସ୍ୟା।
ଭବିଷ୍ୟତ ଜୀବନ ଟିକେ କହିବେ।
ଠିକ ଅଛି, ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ, ଆପଣ ତାଙ୍କ ସହିତ କଥା ହୁଅନ୍ତୁ।
ପୁଅ ବର୍ତ୍ତମାନ ମ୍ୟାଟ୍ରିକ ପରୀକ୍ଷା ଦଉଛି?
ଆଜ୍ଞା।
କ'ଣ ଆଶା କରୁଛନ୍ତି, କେତେ ପରସେଣ୍ଟ ରେଜଲ୍ଟ କରିବ ବୋଲି?
ସେ ଟିକେ ଭଲ ପଢା କରେନି, ହଉଛି ପଢାପଢି ଭଲ କରେନି, ଆଉ ସେ କଣ କେମିତି ରେଜଲ୍ଟ କରିବ ସେଇଟା ନେଇ ତ ଆମେ ଚିନ୍ତାରେ ଅଛୁ। ଆଉ ପରୀକ୍ଷା ରେଜଲ୍ଟ କେମିତି କରିବ, ତାପରେ କୋଉ ଲାଇନରେ ଯିବ, କଣ କରିବ?
ନିଶ୍ଚିତ ଭାବରେ ବିଶାଖା ନକ୍ଷତ୍ର, ତୁଳା ରାଶିରେ ଜନ୍ମଜାତକ, ତାର ବିଛା ଲଗ୍ନର ଜାତକ। ବର୍ତ୍ତମାନ ଆମେ ତା ଜାତକ ଯଦି ଦେଖିବା, ଶନି ମହାଦଶାରେ କେତୁ ଅନ୍ତର୍ଦଶା ଦେଇ ସେ ଗତି କରୁଛି। 16 ସେପ୍ଟେମ୍ବର 2017 ପର୍ଯ୍ୟନ୍ତ ସମୟ ରହିବ। ସମୟ ତା ପାଇଁ ଭଲ ନାହିଁ, ଅନ୍ୟମନସ୍କ ରହୁଛି, ପାଠପଢ଼ାରେ ଏକାଗ୍ରତା ରକ୍ଷା କରିପାରୁନି, ପାଠ ଅପେକ୍ଷା ଅନ୍ୟ ଆଡ଼େ ଅଧିକ ମନୋନିବେଶ କରୁଛି, ଆପଣମାନଙ୍କର କଥା ମଧ୍ୟ ଅବାଧ୍ୟ ହେଉଛି, କଥା ମାନୁନାହିଁ, ଏ ପ୍ରକାର ସମସ୍ୟା ତାର ରହୁଛି। ଆଉ ବାକି ରହିଲା ଦ୍ୱିତୀୟରେ ଆପଣ ଯେଉଁ ପଚାରିଲେ ଯେ ମ୍ୟାଟ୍ରିକ୍ ପରେ ସେ କେଉଁ ଲାଇନ୍ରେ ଗଲେ ଭଲ ହେବ, ନିଶ୍ଚିତ ଭାବରେ ମୁଁ କହିବି ତାକୁ ବାଣିଜ୍ୟରେ ପଢ଼ାନ୍ତୁ। ବାଣିଜ୍ୟରେ ଯଦି ପଢ଼ିବ ସେ ନିଶ୍ଚିତ ଭାବରେ ଭଲ କରିବ, କିମ୍ବା କୌଣସି କଳାବିଦ୍ୟାରେ ବି ପଢ଼େଇ ପାରିବେ। କଳାବିଦ୍ୟାରେ ପଢ଼ି ଭଲ ଶିକ୍ଷକ ପାଇଁ ତାକୁ ଯଦି ଆପଣ ପ୍ରୋତ୍ସାହିତ କରିପାରିବେ, ତାହା ମଧ୍ୟ ସେ ସେଥିରେ ପାରିବ।
ବିଛା ଲଗ୍ନ, ବିଛା ଲଗ୍ନର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ତା ସହିତ ଯଦି ଆମେ ଦେଖିବା, ବିଶାଖା ନକ୍ଷତ୍ର କହିଲେ ବୃହସ୍ପତି ହେଉଛନ୍ତି ତାଙ୍କର ଅଧିପତି। ବୃହସ୍ପତି ମଙ୍ଗଳ ହେଉଛନ୍ତି ଦୁଇ ଜଣ ଯାକ ମିତ୍ର। ଯଦି ଆମେ ଏଠାରେ ଯଦି ଲକ୍ଷ୍ମୀ ନୃସିଂହଙ୍କୁ ଆରାଧନା କରିବା, ଯେଉଁମାନଙ୍କ ରହୁଛି ମଙ୍ଗଳ ରହୁଛନ୍ତି ଅଧିପତି ବା ବୃହସ୍ପତି ଅଧିପତି ରହୁଛନ୍ତି, ଯଦି ଲକ୍ଷ୍ମୀ ନୃସିଂହଙ୍କର ଯଦି ଆରାଧନା କରିବା ବା ତାଙ୍କର ଗାୟତ୍ରୀ ମନ୍ତ୍ର ଜପ କରିବା, ତାହେଲେ ନିଶ୍ଚିତ ରୂପରେ ଆମର ସଫଳତା ହେଇପାରିବ। ଗାୟତ୍ରୀ ମନ୍ତ୍ର ସ୍ୱରୂପ କହିଲେ ଓଁ ବଜ୍ର ନଖାୟ ବିଦ୍ମହେ ତୀକ୍ଷ୍ଣ ଦଷ୍ଟାୟ ଧୀମହି ତନ୍ନୋ ନୃସିଂହ ପ୍ରଚୋଦୟାତ୍। ଏହି ଲକ୍ଷ୍ମୀ ନୃସିଂହଙ୍କର ଯଦି ଗାୟତ୍ରୀ ମନ୍ତ୍ରଟିକୁ ପ୍ରତ୍ୟେକ ମଙ୍ଗଳବାର ଦିନ 7 ଥର ହେଉ କିମ୍ବା 14 ଥର ହେଉ କିମ୍ବା ଯଦି ପାରିବେ 108 ଥର ଯଦି ଜପ କରିବେ, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହୁଅନ୍ତୁ କିମ୍ବା ବୃହସ୍ପତି ହୁଅନ୍ତୁ, ନିଶ୍ଚିତ ରୂପରେ ତାଙ୍କର ସଫଳତା ଅର୍ଜନ କରିପାରିବେ।
ପରବର୍ତ୍ତୀ କଲର ଆମକୁ ଅପେକ୍ଷା କଲେଣି, ଦେଖିବା କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। କୋଉଠୁ କହୁଛନ୍ତି?
ମୁଁ ଗଞ୍ଜାମରୁ କହୁଛି, ଗୀତାଞ୍ଜଳି ପଣ୍ଡା।
ଗୀତାଞ୍ଜଳି ମ୍ୟାଡ଼ାମ କହୁଛନ୍ତି ଗଞ୍ଜାମରୁ। କାହା ବିଷୟରେ ଜାଣିବେ?
ମୋ ଝିଅ ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
ଆଚ୍ଛା, ଝିଅର ଜନ୍ମ ତାରିଖ କହିଲେ?
ତାର 1996।
ଆଗ ତାରିଖ କୁହନ୍ତୁ।
ମାସ 1996 ମେ 21 ତାରିଖ।
21।
ମଙ୍ଗଳବାର।
ଆଚ୍ଛା, 21 ମେ 1996।
1996।
ହଁ, 1996 ଜାଣିଲୁ।
ମେ ମାସ, ହଁ, ମେ ମାସ।
ସମୟଟା କୁହନ୍ତୁ।
ଜନ୍ମ ତାରିଖ 21।
ଜନ୍ମ ତାରିଖ ଜାଣିଲୁ, ସମୟଟା କୁହନ୍ତୁ, କୋଉ ସମୟରେ ଝିଅ ଜନ୍ମ ହେଇଥିଲା?
ସମୟ 6:30।
ସନ୍ଧ୍ୟା ନା ସକାଳ?
ସକାଳ 6:30, ମଙ୍ଗଳବାର।
ଠିକ ଅଛି, କ'ଣ ଜାଣିବେ କୁହନ୍ତୁ, କୋଉ ସ୍ଥାନରେ ଜନ୍ମ ହେଇଥିଲା?
ସେ ବ୍ରହ୍ମପୁର।
ବ୍ରହ୍ମପୁର। କ'ଣ ଜାଣିବେ?
ତାର ମ୍ୟାରେଜ ବିଷୟରେ, ତାର ଭବିଷ୍ୟତ ବିଷୟରେ, ସେ କଣ ଚାକିରି ବାକିରି କଣ କରିବ, ବିଏସସି କରୁଛି।
ଠିକ ଅଛି, ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି, ମୋ ସହିତ ଅଛନ୍ତି ଜ୍ୟୋତିର୍ବିଦ ତପନ କୁମାର ହୋତା, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କ ଝିଅର ହେଉଛି ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି, ବୃଷ ଲଗ୍ନ।
ହଁ।
ରାହୁ ମହାଦଶାରେ ଝିଅ ଜନ୍ମ ହୋଇଛି।
ହଁ।
ଯେହେତୁ ତାଙ୍କର ରହୁଛି ମିଥୁନ ଲଗ୍ନ, ମିଥୁନ ଲଗ୍ନର ଅଧିପତି ହେଉଛନ୍ତି ବୁଧ ମହାଗ୍ରହ। କିନ୍ତୁ ଆପଣ ଯଦି କୁଣ୍ଡଳୀକୁ ଆମେ ବିଚାର କରିବା, ତାହେଲେ ପଞ୍ଚମ ସ୍ଥାନରେ ରାହୁ ରହୁଛନ୍ତି। ଯେଉଁଗୁଡ଼ା କହିଲେ ପଞ୍ଚମ ସ୍ଥାନରେ ଶନି କିମ୍ବା ରାହୁ ରହିଲେ ନିଶ୍ଚିତ ବାଧାବିଘ୍ନ ଘାତ ପ୍ରତିଘାତ ଆସିଥାଏ। ଆପଣ ସେପାଇଁ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ରାହୁଙ୍କ ପାଇଁ ପ୍ରତିକାର ସ୍ୱରୂପ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଯଦି ପାରିବେ ଆପଣଙ୍କ ସକ୍ଷମ ଅନୁସାରେ ଛିନ୍ନମସ୍ତା ପୂଜା ଟିକେ କରାଇ ଦିଅନ୍ତୁ। ଯେହେତୁ ମିଥୁନ ରାଶି ରହୁଛି, ବୁଧ ଗ୍ରହ ରହୁଛନ୍ତି ଅଧିପତି, ବୁଧଙ୍କର ଗାୟତ୍ରୀ ମନ୍ତ୍ର ଝିଅକୁ କୁହନ୍ତୁ ପ୍ରତ୍ୟେକ ବୁଧବାର ଦିନ ଜପ କରିବେ। ଓଁ ସୌମ୍ୟା ବିଦ୍ମହେ ପୀତାମ୍ବରାୟ ଧୀମହି ତନ୍ନୋ ସୌମ୍ୟ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରଟିକୁ ବୁଧବାର ଦିନ ଜପ କରନ୍ତୁ। ଦେଖିବେ ଯାହା ବି ଆପଣଙ୍କ ଝିଅର ସମସ୍ୟା ରହୁଛି ନିଶ୍ଚିତ ରୂପରେ ଦୂରୀଭୂତ ହୋଇପାରିବ।
ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି, ଯେଉଁମାନଙ୍କର ବୃଷ ଲଗ୍ନ ହେଇଥିବ ବା ମିଥୁନ ଲଗ୍ନ ହେଇଥିବ, ତ ମନେ ରଖନ୍ତୁ ବୃଷ ଲଗ୍ନ ଆଉ ମିଥୁନ ଲଗ୍ନ ଭିତରେ ମାତ୍ର ଗୋଟିଏ ଦଣ୍ଡ ଡିଫରେଣ୍ଟ ରହୁଛି। କିନ୍ତୁ କହିବାର କଥା, ଏଇ ଯେଉଁ ରାଶି ନକ୍ଷତ୍ର ସଦା ସର୍ବଦା ସବୁବେଳେ ଦୁଇ ସ୍ୱଭାବର ରାଶି ନକ୍ଷତ୍ର। ମନ ଭିତରେ ଭାରି ଉଚ୍ଚ ଆଶା ଫିଲ୍ କରେ, ଭଲ ଖାଇବି, ଭଲ ପିନ୍ଧିବି, ଭଲ ଚାଲି, ଭଲ ମଣିଷ ହେବି, କିନ୍ତୁ ବେଳେବେଳେ ନିରାଶ କଚାଡ଼ି ହେଇ ତଳେ ପଡ଼ିଥାଏ। କାହିଁକିନା ଯେତେବେଳେ ଜାତକରେ ଲଗ୍ନକୁ ଦେଖିବା, ବୃଷ ଲଗ୍ନକୁ, ଲଗ୍ନ ଠାରୁ ଯଦି ମଙ୍ଗଳ ସମ୍ପୂର୍ଣ୍ଣ ବୁଧଙ୍କ ପାଖରେ ରହିଲେ, ବୁଧ ମଙ୍ଗଳ ଏକାଠି, ତ ଲଗ୍ନରେ ରବି ଏବଂ ଶୁକ୍ରଚନ୍ଦ୍ର ଏକାଠି ରହିବେ, ଶନିକେତୁ ଏକାଠି ରହିବେ, ତାହେଲେ ଜାତକ ନିଶ୍ଚିତ ଭାବରେ ଦୁଃଖମୟ ହେବ। କାହିଁକିନା ଜାତକ ରାହୁକେତୁଙ୍କ ବଳ ଭିତରେ ଶନି ବକ୍ର ହେଇଯିବେ, ଆଉ ଯେଉଁଥିପାଇଁ ଜାତକରେ କାଳସର୍ପ ଯୋଗ ଲାଗିବ। ତେଣୁ କାଳସର୍ପ ରହିଲା ମାନେ ପ୍ରତ୍ୟେକଟି ଅକାଳ ବିପଦର ଛାଇ ଆପଣଙ୍କ ଶରୀର ଭିତରକୁ ଆସିବ, ଜୀବନ ଭିତରକୁ ଆସିବ। ତେଣୁ ଆପଣ ଯାହା ବି କିଛି ସୁନାମ କାର୍ଯ୍ୟ କରିବା ପାଇଁ ଚାହିଁବେ, ସବୁବେଳେ ବିଫଳ ହେବେ। ତେଣୁ ଏଥିରୁ ତୁରନ୍ତ ବା ତତ୍କାଳୀନ ମୁକ୍ତି ପାଇଁ ଆପଣ ତୁରନ୍ତ ବିଷ୍ଣୁଙ୍କର ଶରଣାଧୀନ ହୁଅନ୍ତୁ ଏବଂ ଶ୍ରୀଯନ୍ତ୍ରର ଲକେଟକୁ ଗଳାରେ ପିନ୍ଧନ୍ତୁ ଏବଂ ପିତାମାତା ଗୁରୁଜନଙ୍କ ପ୍ରତି ଧ୍ୟାନ ରଖନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ କଳା ତୁଳସୀ ବିଷ୍ଣୁଙ୍କୁ ଦାନ କରି ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜହ୍ନ ବଲ୍ଲଭାୟ ଓମ୍ ନମ ଭଗବତ ବାସୁଦେବାୟ ଏହି ମହାମନ୍ତ୍ର ଜପ କରିବେ। ଦେଖିବେ ଆପଣଙ୍କ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭମୟ ହେବ ଏବଂ ଜୀବନଟି ବହୁତ ଭଲରେ ମଧ୍ୟ କଟିଯିବ।
ଅଶୋକ ବାବୁ, ଯେଉଁ ବୃଷଲଗ୍ନ ଜାତକ ଯେଉଁଗୁଡ଼ା ରହିଲା, ତା ସପ୍ତମାଧିପତି ଦ୍ୱାଦଶ ସ୍ଥାନରେ ରହିବେ, ବିବାହ ପାଇଁ ତ ନିଶ୍ଚିତ ଭାବରେ ତାଙ୍କର ଅସୁବିଧା।
ବୈବାହିକ ଯୋଗ ନିଶ୍ଚୟ ବିଳମ୍ବ ଦେଖାଦେବ।
ବିଳମ୍ବ ଦେଖାଯିବ। ତ ତା ପାଇଁ ସେମାନେ ନିଶ୍ଚିତ ଭାବରେ କିଛି ମଙ୍ଗଳଙ୍କ ପାଇଁ ପ୍ରତିକାର କଲେ ନିଶ୍ଚିତ ତ।
ହଁ, ହେଇପାରିବ। ମଙ୍ଗଳଙ୍କ ପ୍ରତିକାର କରିବା, ସଙ୍କଟ ମୋଚନକୁ ପୂଜା ଅର୍ଚ୍ଚନା କରିବା, ଏସବୁ ଜିନିଷ କଲେ ବୈବାହିକ ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଶୁଭମୟ ମୁହୂର୍ତ୍ତ ଦେଖାଦେଇପାରିବ, କିଛି ଅସୁବିଧା ନାହିଁ।
ଏବେ ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି, କ'ଣ ତାଙ୍କର ସମସ୍ୟା ରହୁଛି ଦେଖିବା। ହ୍ୟାଲୋ।
ହ୍ୟାଲୋ, ପ୍ରଣାମ।
ପ୍ରଣାମ। କୋଉଠୁ କହୁଥିଲେ?
ମୁଁ କେଲିଆରୁ କହୁଥିଲି, ଯାଜପୁର।
କେନ୍ଦୁଝରରୁ କହୁଥିଲେ?
କେଲିଆ, ଯାଜପୁର।
ଯାଜପୁର। କ'ଣ ଆପଣ ନାଁଟି କୁହନ୍ତୁ?
ସଂଯୁକ୍ତା।
ସଂଯୁକ୍ତା?
ଆଜ୍ଞା।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅ ବିଷୟରେ।
ଠିକ ଅଛି, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
1/5/2000, 1/5/2000।
1/5/2000।
ଆଜ୍ଞା। ଜନ୍ମ ସମୟ ସନ୍ଧ୍ୟା 7ଟା 26 ମିନିଟ୍।
ଆପଣଙ୍କ ପୁଅଙ୍କର ଜନ୍ମ ତାରିଖ କୁହନ୍ତୁ।
ସନ୍ଧ୍ୟା 7ଟା 26।
ଜନ୍ମ ତାରିଖ କୁହନ୍ତୁ, ଜନ୍ମ ତାରିଖ ଆଉଥରେ କୁହନ୍ତୁ।
1/5/2000।
1/5/2000। ଜନ୍ମ ସମୟ କୁହନ୍ତୁ।
7ଟା 26।
ସନ୍ଧ୍ୟା ନା ସକାଳ?
ସନ୍ଧ୍ୟା 7ଟା 26।
ଆଚ୍ଛା, ଜନ୍ମ ସ୍ଥାନ କୁହନ୍ତୁ।
ଯାଜପୁର।
ଯାଜପୁର। କ'ଣ ସମସ୍ୟା ଅଛି ଆପଣଙ୍କ ପୁଅର କୁହନ୍ତୁ।
ତାର ଏଇଟା ଏଇ ପରୀକ୍ଷା ଦଉଛି, ତାର +2 ସେକେଣ୍ଡ ଇୟର ପରୀକ୍ଷା ଚାଲିଛି। ଆଉ ତାର କୋଉ ଲାଇନରେ ଟିକେ ଯିବ, ମେଡିକାଲ ସେ ଚାହୁଁଛି ପଢିବା ପାଇଁ। ଆଉ ସେଇଟା କଣ ହେଇପାରିବ କି ନାହିଁ ଟିକେ।
ଠିକ ଅଛି, ଆପଣଙ୍କର ଯାହା ବି ସମସ୍ୟା ଅଛି ଆପଣଙ୍କ ପୁଅର, ଆପଣ ସିଧାସଳଖ କଥା ହୁଅନ୍ତୁ ପଣ୍ଡିତ ଅଶୋକ କୁମାର ମହାପାତ୍ରଙ୍କ ସହିତ।
ହଁ, ଦେଖନ୍ତୁ, ବୟସ ତୁଳନାରେ 16 ପୁରିକି 17 ବର୍ଷ ଚାଲିଛି। ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ହେଉଛି ପୁଅର, 26/12। ଜାତକ ଶୁଭମୟ, ପ୍ରତ୍ୟେକଟି ମୁମେଣ୍ଟ ସୌଭାଗ୍ୟପୂର୍ଣ୍ଣ, ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବ, ନ ପଢ଼ି ବିଦ୍ୱାନ, ଅଳ୍ପ ପରିଶ୍ରମରେ ଅଧିକ ଉପାର୍ଜନ କରିବ। ତେଣୁକରି ଜାତକ ଅତ୍ୟନ୍ତ ସୌଭାଗ୍ୟଜନକ ଅଛି। ପିରିୟଡ଼ ମଧ୍ୟ ଗୋଚରାର୍ଥ ବୃହସ୍ପତି ସପ୍ତମାଧିପତି ଗତି କରୁଛନ୍ତି, ତେଣୁକରି କୌଣସି ଅସୁବିଧା ନାହିଁ। ରେଜଲ୍ଟ, କ୍ୟାରିୟର, ପ୍ରତିଷ୍ଠା ସବୁରି କ୍ଷେତ୍ରରେ ପାରଦର୍ଶିତା ଲାଭ କରିପାରିବ। ଖାଲି ମନ ଧ୍ୟାନ ଦେଇ ଆପଣ ତାକୁ ପାଳିପୋଷି ମଣିଷ କରାନ୍ତୁ, ଦେଖିବେ ସେ ଆପଣଙ୍କର ନାଁ ରଖିବ। ରିମେଡ଼ିର କୌଣସି ଆବଶ୍ୟକତା ନାହିଁ। ଆଉ ବେଳେବେଳେ ଯଦି ସେ ଅସ୍ଥିର ହୁଏ, ତାକୁ କହିବେ ମା ସରସ୍ୱତୀଙ୍କର ଯୋଡ଼ା ଶରଣାଗତରେ ରହିବ। ତେଣୁ ଏତିକି କଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ।
ମୀନ ରାଶି ପାଇଁ ତ ବର୍ତ୍ତମାନ ଭଲ ସମୟ ଚାଲିଛି। ନିଶ୍ଚିତ ଭାବରେ ଆମେ କହିବା ଯାହା କର୍ମ କଲେ ମଧ୍ୟ ସେମାନେ ସଫଳତା ପାଇପାରିବେ। କିନ୍ତୁ ଗୋଟେ ଜିନିଷ ହେଉଛି, ଯେଉଁମାନଙ୍କର ତୁଳା ଲଗ୍ନ ଥାଏ ମୀନ ରାଶି, ରାଶି ଲଗ୍ନ ଉଭୟ ଲଗ୍ନାଧିପତି ରାଶିଆଧିପତି ଶତ୍ରୁ ହେଇଗଲେ, ତ ସେମାନଙ୍କ ପାଇଁ ଦେଖିବାକୁ ପଡ଼ିବ ଜାତକ ଅନୁସାରେ ଶୁଭକାରକ ଗ୍ରହ ଯିଏ, ଶୁକ୍ର ହୁଅନ୍ତୁ ବୃହସ୍ପତି ହୁଅନ୍ତୁ, ଦୁଇ ଜଣ ଦୁଇ ପଟର ଅଧିପତି। ତେଣୁ ନିଶ୍ଚିତ ଭାବରେ ଜାତକକୁ ତର୍ଜମା କରିସାରିଲା ପରେ କୌଣସି ଜ୍ୟୋତିର୍ବିଦ ପାଖରେ ଯେକୌଣସି ଜାତକ ଯାହାର ହେଇଥିବ, ତର୍ଜମା କରିସାରିଲା ପରେ ଶୁକ୍ର କିମ୍ବା ବୃହସ୍ପତିଙ୍କ ପାଇଁ ଉପଚାର କରନ୍ତୁ, ନିଶ୍ଚିତ ଭାବରେ ସମୟ ଭଲରେ କଟିବ।
ଏବେ ଦେଖିବା ଆଉ ଜଣେ କିଏ କଲର ଲାଇନକୁ ଆସିଲେଣି, ସେ କୋର୍ଟ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ହ୍ୟାଲୋ ସାର୍, ଯାଜପୁରରୁ କହୁଛି।
ଯାଜପୁରରୁ କହୁଥିଲେ, ନାଁ କ'ଣ କୁହନ୍ତୁ?
ମାମି।
ମାନି?
ମାମି, ମାମି।
ମାମି କହୁଥିଲେ, ଆଚ୍ଛା।
ଆଜ୍ଞା।
କାହା ବିଷୟରେ ବୁଝିବେ ଆଜି?
ପୁତୁରା ବିଷୟରେ ଜାଣିବାକୁ ଟିକେ ଚାହୁଁଥିଲି।
ଆପଣଙ୍କ ପୁତୁରାଙ୍କ ବିଷୟରେ, ତାଙ୍କର ଜନ୍ମ ତାରିଖ କୁହନ୍ତୁ।
28/3/1991।
28/3/1991 ମସିହାରେ ଜନ୍ମ ହୋଇଥିଲେ। କେତେ ସମୟରେ ଜନ୍ମ ହୋଇଥିଲେ?
ରାତି 3ଟା 10 ମିନିଟ୍, ରାତି ପାହିଲେ 29 ତାରିଖ।
ରାତି 3ଟା 10 ମିନିଟରେ ଜନ୍ମ ହୋଇଥିଲେ, ତାମାନେ ଆମେ 28 ତାରିଖ ନେବାନି, 29 ତାରିଖ ନିଶ୍ଚୟ ଭାବରେ ନେବା। ଏହା ତାହେଲେ କଥା ଆଉ କ'ଣ ନାଇଁ କି?
ଆଜ୍ଞା।
ଆଚ୍ଛା, କୋଉ ସ୍ଥାନରେ ଜନ୍ମ ହୋଇଥିଲେ?
ଆନ୍ଦପୁର, କେଉଁଝର।
କେଉଁଝରରେ ଜନ୍ମ ହୋଇଥିଲେ। କ'ଣ ସମସ୍ୟା ଅଛି?
ଆଜ୍ଞା, ଯୋଉ ପାସ୍ କରିଛି ସେ ଯୋଉ ବିଏସସି ନା +2 ପରେ ସାର୍ କରିଥିଲା, ବିଏ ପଢୁଥିଲା, ତାପରେ ବର୍ତ୍ତମାନ ହଉଛି ଯୋଉ ଇଞ୍ଜିନିୟରିଂ ପାସ୍ କରିଛି।
ଆଚ୍ଛା।
ଇଞ୍ଜିନିୟରିଂ ପରେ ଚାକିରି କୋଉଠି କିଛି ହଉନି। କରିଥିଲା 2 ମାସ ଖଣ୍ଡ, 2 ବର୍ଷ ଖଣ୍ଡ ରହିଥିଲା, ତାପରେ ଆଉ ଚାକିରି ନାହିଁ ବର୍ତ୍ତମାନ।
ଆଉ କେବଳ ଚାକିରି ପାଇଁ କଣ କଲେ ଭଲ ହେଇପାରିବ, କେବେ ଚାକିରି ମିଳିବ, ଏହା ବୁଝିବା ପାଇଁ ଚାହୁଁଛନ୍ତି?
କୋଉ ଲାଇନରେ ଚାକିରି ସାର୍ କଣ ଟିକେ କରିବ ଆଉ।
ଠିକ ଅଛି, ଯାହା ବି ସମସ୍ୟା ଅଛି ପୁତୁରାଙ୍କର, ଆପଣ ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ, ଆପଣ ତାଙ୍କ ସହିତ କଥା ହୁଅନ୍ତୁ।
ରାଶି ନକ୍ଷତ୍ର ବର୍ତ୍ତମାନ ଦେଖିବା ଆମେ। ପୂର୍ବ ଫାଲ୍ଗୁନୀ ସିଂହ ରାଶିର ଜନ୍ମଜାତକ, ମକର ଲଗ୍ନର ଜାତକ, ଲଗ୍ନରେ ଶନିରାହୁ ଅବସ୍ଥାନ କରିଛନ୍ତି। ସେ ଯେଉଁ କରିଛନ୍ତି ଇଲେକ୍ଟ୍ରୋନିକ୍ସ ବା ଇଲେକ୍ଟ୍ରୋନିକ୍ସ ତ?
ଆଜ୍ଞା।
ଇଲେକ୍ଟ୍ରୋନିକ୍ସ ନିଶ୍ଚିତ ଭାବରେ ଠିକ୍ ରହିଛି, କାରଣ ତାଙ୍କର ଜାତକ ଅନୁସାରେ ଆମେ ଦେଖିବା ଶୁକ୍ର ହେଉଛନ୍ତି ପଞ୍ଚମାଧିପତି, ତେଣୁ ପଞ୍ଚମ ସ୍ଥାନ ହେଉଛି ବିଦ୍ୟାର ସ୍ଥାନ, ଯାହାଫଳରେ ସେ ଶୁକ୍ରଙ୍କର ହେଉଛି ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ମଧ୍ୟ ନିଶ୍ଚୟ ତା ଭିତରେ ଇନକ୍ଲୁଡ଼ିଂ ରହୁଥିବ, ଯେଉଁଟା ଶନିଙ୍କର ମଧ୍ୟ ରହୁଛି, ଠିକ୍ ରହିଅଛି। କିନ୍ତୁ ସମୟ ଅନୁସାରେ ସେ ତାଙ୍କର ଗୋଟେ ଜାତକରେ, ଏ ଯେଉଁ ଜାତକ ତାଙ୍କର ଏଇ ଜାତକରେ ଆଂଶିକ କାଳସର୍ପ ଯୋଗ ରହିଅଛି। ଆଉ କାଳସର୍ପ ଯୋଗର ପ୍ରଭାବ ବିଶେଷ ଭାବରେ ଅନୁଭୂତ ହୁଏ ଯେତେବେଳେ ରାହୁ ବା କେତୁଙ୍କର ଦଶା, ଅନ୍ତର୍ଦଶା ବା ମହାଦଶା ଚାଲିଥାଏ। ତେଣୁ ବର୍ତ୍ତମାନ ପୁତ୍ରରେ ଆମେ ଦେଖିବା ମହାଦଶା, ରାହୁ ମହାଦଶାରେ ବୃହସ୍ପତି, ଯେଉଁଟାକି ଗୁରୁଚଣ୍ଡାଳ ଯୋଗ ବର୍ତ୍ତମାନ ଚାଲିଛି। ତେଣୁ ସେ ଟିକିଏ ଟିକେ କଥା, ଝିମିଟି ଖେଳରୁ ମହାଭାରତ ଭଳିଆ, ତେଣୁ ନିଶ୍ଚିତ ଭାବରେ ସେ ଟିକିଏ କଥାରୁ ଚାକିରି ଛାଡ଼ି ଦେଇକି ଆସି ଘରେ ବସିଛି। ଅନ୍ୟ କୌଣସି ବିଶେଷ ଭାବରେ ଏତେ ନାହିଁ, ଯେଉଁଟାକି ସେ ପାରିଥିଲେ ସମସ୍ୟାର ସମାଧାନ କରିପାରିଥାନ୍ତା। ଗୋଟେ କାମ କରନ୍ତୁ, ବର୍ତ୍ତମାନ ସମୟ ଅନୁସାରେ ଜ୍ୟୋତିଷ ଭିତ୍ତିକ ଯାହା ତ ପ୍ରତିକାର କରିବେ କରିବେ, କିନ୍ତୁ ପୁତୁରାକୁ କୁହନ୍ତୁ ବିଶେଷ ଭାବରେ ନିଜ ଉପରେ ନିୟନ୍ତ୍ରଣ ରଖୁ, ଅନ୍ୟମାନଙ୍କ କଥାରେ ଏତେ ମନ ନ ଦେଉ, ନିଜର ଆତ୍ମବିଶ୍ୱାସ ବଢ଼ଉ। ଏଥିପାଇଁ ଗୋଟିଏ କାମ କରନ୍ତୁ, ଏକାଗ୍ରତା ରକ୍ଷା କରିବା ପାଇଁ ଛିନ୍ନମସ୍ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ବିଶେଷ ଭାବରେ ସରସ୍ୱତୀଙ୍କର ଧ୍ୟାନ କରୁ, ପ୍ରତିଦିନ ସକାଳୁ ଗୁରୁଜନମାନଙ୍କୁ ପ୍ରଣାମ କରୁ, ତାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ସମୟ ଭଲ ରହିବ।
ମକର ଲଗ୍ନ, ମକର ଲଗ୍ନ ସପ୍ତମ ସ୍ଥାନ କହିଲେ କର୍କଟ ରାଶି। କର୍କଟ ଘରେ ଯଦି ବୃହସ୍ପତି କେତୁ ଯଦି ଯୁକ୍ତ ରୁହନ୍ତି, ଚନ୍ଦ୍ର ଯେଉଁ ଘରର ଅଧିପତି ସେଇ ଘରେ ଯଦି ବୃହସ୍ପତି କେତୁ ଯୁକ୍ତ ରୁହନ୍ତି, ତାହେଲେ ଗୁରୁଚାଣ୍ଡାଳ ଦୋଷ ବୋଲି କୁହାଯାଇଥାଏ। ଗୁରୁଚାଣ୍ଡାଳ ଦୋଷ ରହିଲେ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନ ମଧ୍ୟ ଘଟିଥାଏ। କିନ୍ତୁ ଯେହେତୁ ସିଂହ ରାଶି ଯେଉଁମାନଙ୍କର ଅଛି, ସିଂହ ରାଶିର ଏବେ ଗୋଚରାତେ ବହୁତ ଭଲ ସମୟ ଅଛି, କାହିଁକିନା ସିଂହ ରାଶିର ଏବେ ଦ୍ୱିତୀୟ ବୃହସ୍ପତି ଅଛନ୍ତି। ବୃହସ୍ପତିଙ୍କ ପାଇଁ ପ୍ରତିକାର କିଛି ଆବଶ୍ୟକତା ନାହିଁ। ଯେହେତୁ ଭଲରେ ଥିଲେ ମଧ୍ୟ ଆପଣ କେବଳ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ବୃହସ୍ପତିଙ୍କର ଖଣ୍ଡନ ହେବ। ଯଦି ବି ଗୁରୁଚାଣ୍ଡାଳ ଦୋଷ ଥାଇ ମଧ୍ୟ ତାହା ମଧ୍ୟ ଖଣ୍ଡନ ହୋଇପାରିବ।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇସାରିଲାଣି, କାର୍ଯ୍ୟକ୍ରମକୁ ତ ଏଇଠି ରଖିବା, ବିଦାୟ ତ ନେବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କର ସବୁ ସମସ୍ୟାକୁ ନେଇ ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ। ଆଜି ପାଇଁ ଏତିକି, ନମସ୍କାର।
ଜୟ ଜଗନ୍ନାଥ।